କି ନାହିଁ ସେଟା ତ ତମେ ଜାଣିଥିବ ନା, ତମେ ତ ରୁମରେ ରହୁଛ, ମୁଁ କେମିତି କହିବି?
ଆରେ ହଁ, ମୁଁ ବୁଝିଲି ଯେ ଯେହେତୁ ମୁଁ ନୂଆ, ତମଠୁ ଟିକେ ତ।
ଶୁଣ, ନୂଆ ହେଲେ ବି ତମେ ପକ୍କା ଖେଳାଳି, ବୁଝିଲ? ସେଥିପାଇଁ ପଟେଇକି ମୋ ଭାଇକୁ ବାହା ହେଇଗଲ। ଆଗରୁ ତ ଭାଇ ହେଲେ ଆମ ସହିତ ଆସିକି ଲଞ୍ଚ ଡିନର କରୁଥିଲା, ଏବେ କ'ଣ ନା ଦିବ୍ୟା ଟିକେ ମୋ ରୁମକୁ ପଠେଇଦେବୁ। ହଁ, ଏମିତି ହାତ ମୁଠା କରି ରଖିଦେଲ ମୋ ଭାଇକୁ, ବାହା ହେଇକି ଆସିଛ କି ନାହିଁ?
ତମ ଭାଇ କଣ ଛୋଟ ପିଲା ନା କଣ? ମୁଁ ମୁଠା କରିଦେଲି ତାଙ୍କୁ, ସେ ରହିଗଲେ ମୋ ମୁଠା ଭିତରେ।
ଆରେ ଗୋଟେ ଝିଅ, ଗୋଟେ ନାରୀ ଆସି ଗୋଟେ ପୁରୁଷ ଜୀବନକୁ ବଦଳେଇ ଦିଏ ବୋଲି ଆମେ ଶୁଣିଥିଲୁ, ଏବେ ତ ଆଖିରେ ଦେଖୁଛୁ, ପୁଣି କଣ ଭାବୁଛ?
ସେମିତି କହିବନି, ମୁଁ ଯେତିକି ଭଲ ପାଉଛି ସିଏ ବି ମତେ ସେତିକି ଭଲ ପାଉଛି। That's why. Thank you.
ଆମେ ଯେହେତୁ କି କେବେ ବି ଇନ୍ ରିଅଲ ଲାଇଫ୍ ବି କେବେ ଝଗଡ଼ା ଲାଗିନୁ, ତ ମତେ ଡାଇଲଗ କହିଲା ବେଳକୁ ବି ହସ ଲାଗୁଥିଲା।
Sorry, thank.
ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ସୀତା ସାର୍ ଆଉ ନମିତା ମ୍ୟାମ୍କୁ, ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଉ ଏଥିରେ ବେଶୀ ଖୁସି ଲାଗୁଛି କି 500 ଏପିସୋଡ଼ କମ୍ପ୍ଲିଟ୍ ହେଇସାରିଛି, ମାନେ ଅଲରେଡ଼ି 2 ବର୍ଷ ହେବ ଆମେ ବୋଧେ କାମ କରିସାରିଛୁ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଆମ ସିରିଏଲ୍ ପ୍ରତି ଅଛି, ଆମ ପ୍ରତି ଅଛି, ସେମିତି ଆଗକୁ ବି ରହିବ। 1000 ଏପିସୋଡ଼ ବି ହେବ ଆଣ୍ଡ 2000 ଏପିସୋଡ଼ ବି ହେବ। ଆପଣମାନେ ଏମିତି ଆସିଥିବେ, ଆମର ଇଣ୍ଟରଭ୍ୟୁ ନେଉଥିବେ।
ଆପଣ ଦି ଜଣ ଗୋଟେ ସିରିଏଲରେ କାମ କରୁଛନ୍ତି?
ଆଜ୍ଞା।
କଣ କଣ?
ମୁଁ ଭାଉଜ, ଇଏ ମୋ ନଣନ୍ଦ।
ଆଚ୍ଛା, ଭାଉଜ ନଣନ୍ଦ ଭିତରେ ସିରିଏଲ ଝଗଡ଼ା ତ ପ୍ରବଳ ହଉଛି?
ନା, କେବେ ବି ନାହିଁ।
କିନ୍ତୁ ଆମ ସିରିଏଲ ଆମେ ଦି ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ।
ଆମର ବହୁତ ହି ବଢ଼ିଆ ବଣ୍ଡିଙ୍ଗ, ମାନେ ଅଫ୍ ସ୍କ୍ରିନ୍ ବି ଅନ୍ ସ୍କ୍ରିନ୍ ବି।
ଗାଁ
କଣ କହିଲେ?
କଣ ମାନେ
ସେଇଟା
ଏପିସୋଡ ବେଳକୁ କଣ?
ସେଇଟା ତ ଡିପେଣ୍ଡ କରେ ରାଇଟରଙ୍କ ଉପରେ, ସେ କ'ଣ କରିବେ କ'ଣ ନାହିଁ, କିନ୍ତୁ
ଆମେ ଆଶା କରୁଛୁ ଯେମିତି ଆପଣ ଭଲ ପାଇବା ଦଉଛନ୍ତି 500 ଏପିସୋଡରେ, ସେମିତି 1000 ଏପିସୋଡ ବେଳକୁ ବି ତାଠୁ ବହୁ ମାତ୍ରାରେ ଅଧିକ ଭଲ ପାଇବା ଦେବେ।
ଅଧିକ ଭଲ
ଏବେ ସିନା ନଣନ୍ଦ ଭାଉଜ କ୍ୟାରେକ୍ଟରଟା ପଜିଟିଭ ଚାଲିଛି, ଆଗକୁ ନେଗେଟିଭ?
ନା, ଆକ୍ଚୁଆଲି ସିରିଏଲ ଷ୍ଟାର୍ଟିଂରୁ ମୋର ନେଗେଟିଭ୍ ଥିଲା। ମୁଁ ଭାଉଜକୁ ବହୁତ ହଇରାଣ କରିବା ପାଇଁ ସାହାଯ୍ୟ କରୁଥିଲି, କିନ୍ତୁ ଯେତେବେଳେ ଜାଣିଲି କି ଭଗବାନ ଯାହା ସହିତ ସାଥ ଦେଇଛନ୍ତି ତାଙ୍କୁ ଯଦି ମୁଁ ହଇରାଣ କରିବି ତାହେଲେ ମୁଁ ନିଜେ ହଇରାଣରେ ପଡ଼ିବି, ତ ସେଥିପାଇଁ ମୁଁ ବି
ପଜିଟିଭ ହେଇଗଲି।
ସନ୍ଧ୍ୟା 7ଟା ହେଲେ ଗାଁ ଲୋକ ଟିଭି ଆଗରେ ବସିଯାଆନ୍ତି, ସେଇମାନଙ୍କୁ କ'ଣ କହିବେ ଆପଣ ଦର୍ଶକ?
ସେଇମାନଙ୍କୁ ବାସ୍ ଭାଉଜମାନଙ୍କୁ ଏତିକି କହିବ କି ଗୋଟେ ସାଇଡ଼ରେ ରୁଟି ବେଲୁଥାନ୍ତୁ ଆଉ ଟିକେ କଣେଇକି ଆମକୁ ଚାହୁଁଥାନ୍ତୁ।
କେବଳ ସେଇମାନଙ୍କ ପାଇଁ ହିଁ ଆମେ ଆଜି ଏପିସୋଡ଼ 1ରୁ ଏପିସୋଡ଼ 500କୁ ଆସିପାରିଛୁ। ତ ମୁଁ ଚାହିଁବି ସମସ୍ତେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି 500, 1000, 1500 ଏମିତି ଆଗକୁ ବଢ଼ିଚାଲୁ।
ଯେତେବେଳେ ରିଲ୍ ଲାଇଫରୁ ରିଅଲ୍ ଲାଇଫକୁ ଯାଆନ୍ତି ଗାଁକୁ, ସେଠି କେମିତି ଥାଏ କଣ କହିବେ?
ହଁ, ଏଇଠି ତ ଆମକୁ ହିଁ, ଆମେ ବାହାରକୁ ଗଲେ ଆମକୁ ଆଦ୍ୟା ବୋଲି ଚିହ୍ନୁଛନ୍ତି କି ଆମକୁ ଦିବ୍ୟା ବୋଲି ଚିହ୍ନୁଛନ୍ତି। ଗାଁରେ ତ ଆହୁରି ଅଧିକ ଭଲ ପାଇବା ଦିଅନ୍ତି। ମା ମାଉସୀ ମା ମାଉସୀ ମାନେ ପଳେଇ ଆସନ୍ତି, ଆରେ ମୋ ମା ଆସିଛି କହିକି ଏମିତି।
ପ୍ରକୃତ ଭଲ ପାଇବା।
ତ ସେ ପୁରା ରିଅଲ୍ ଭାବନ୍ତି ସବୁ ଜିନିଷକୁ। ତ ଏମାନେ ଯେଉଁମାନେ ବି ନେଗେଟିଭ୍ ଆମକୁ, ମାନେ ଆମକୁ ଯାହା ବି ହଇରାଣ କରୁଛନ୍ତି, ସେମାନଙ୍କୁ ବି ଗାଳି କରନ୍ତି, କାହିଁକି ଏମିତି ହେଉଛି, କାହିଁକି ଏମିତି ହେଉଛି।
ପାଇଁ ଆକ୍ଚୁଆଲି ଗୋଟେ ବିଗ୍ ମୋମେଣ୍ଟ କି ଲୋକମାନେ ତା କ୍ୟାରେକ୍ଟରକୁ ସେତିକି ବୁଝୁଛନ୍ତି, ସେତିକି ଏମ୍ଫାସିସ୍ ଦେଉଛନ୍ତି, ସେଥିପାଇଁ ହିଁ ସେମାନେ ଫିଲ୍ କରିପାରୁଛନ୍ତି କି ୟାକୁ ହଇରାଣ କରୁଛି ମାନେ ଇଏ ଗୋଟେ ଖରାପ ଲୋକ, ଆମେ ତାକୁ ପାଟି କରିବୁ କି କାହିଁକି ତୁ ହିରୋଇନକୁ ଏତେ ହଇରାଣ କରୁଛୁ। ତ ସେଥିପାଇଁ
କେତେ ମଜା ଲାଗେ?
ନା, କଷ୍ଟ ହୁଏ ବହୁତ, କାରଣ ଆମେ ଜାଣିଥାଉ କି ଆମେ ସେଟା ଅଭିନୟ କରୁଛୁ, କିନ୍ତୁ ଲୋକମାନେ ତାକୁ ହୃଦୟଙ୍ଗମ କରି ଯେତେବେଳେ କୁହନ୍ତି କି ତମେ କାହିଁ ତ ହଇରାଣ କରୁଛ, ସେତେବେଳେ କୋଉଠି ନା କୋଉଠି ଆମକୁ କଷ୍ଟ ହୁଏ, କିନ୍ତୁ ଭିତରେ ଗୋଟେ ଖୁସି ଥାଏ କି ଯାହା ହଉ ଏତେ ଜଷ୍ଟିଫାଇ ପାଉଛନ୍ତି ଆମ ଆକ୍ଟିଂରୁ, ସେମାନେ ସେତିକି ଭଲ ପାଇବା ଦେଉଛନ୍ତି।
ସେତିକି ରିଅଲିଷ୍ଟିକ୍ ଲାଗୁଛି ବୋଲି ସେମାନେ ତାକୁ କନେକ୍ଟ କରିପାରୁଛନ୍ତି ଆଣ୍ଡ ତା ପ୍ରତି ଏତେ ରିଆକ୍ସନ୍ ଦେଇପାରୁଛନ୍ତି।
ଆଚ୍ଛା, ଦୁଇ ପଦ ଡାଇଲଗ ଦି ଜଣଙ୍କର, ଭାଉଜ ନଣନ୍ଦ।
ଟିକେ ନଟଖଟ, ମାନେ ଝଗଡ଼ା ଟାଇପର।
ଝଗଡ଼ା ତ ଆମ ଭିତରେ।
ତାପରେ ଯିବା ପଜିଟିଭ। ଆପଣ ଆରମ୍ଭ କରନ୍ତୁ, ସେ ଇଏ କରିବେ।
ଏଣ୍ଡିଂ କରିବୁ।
ଆଚ୍ଛା, ମୁଁ କହୁଛି।